ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ? ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ତୁମ ପରି ପିଲାଟିଏ, ହସ ହସ ମୁହଁ, ଦେଖିବାକୁ ବି ଭାରି ସଫାସୁତୁରା। ପାଠ ପଢ଼ିବା ସଙ୍ଗେ ସଙ୍ଗେ ସେ ଭଲ ଖେଳ ମଧ୍ୟ ଖେଳି ପାରୁଥିଲା। ଶ୍ରେଣୀରେ ଶିକ୍ଷକ ଯାହା ପାଠପଢ଼ା ଦିଅନ୍ତି, ଘରେ ଆସି ସେ ପ୍ରତିଦିନ ସେହି ପାଠପଢ଼ା ସାରିଦିଏ। ଘରେ ଏବଂ ସ୍କୁଲରେ ସମସ୍ତେ ପିଲାଟିକୁ ଭାରି ଆଦର କରନ୍ତି। ଶ୍ରେଣୀରେ ଦିନେ ଶିକ୍ଷକ ପାଠ ପଢ଼ାଇଲା ବେଳେ ପିଲାଟି ପଚାରିଲା, "ଗୁରୁଜୀ, ସବୁଠାରୁ ସାହସୀ କିଏ?" ଶିକ୍ଷକ ଉତ୍ତର ଦେଲେ,
ଏ ସଂସାରରେ ଯିଏ ସବୁବେଳେ ସତ କଥା କହେ, ସତ୍ୟ ପଥରେ ଚାଲେ, ଯେତେ ବିପଦ ପଡ଼ିଲେ ମଧ୍ୟ ସତ୍ୟ ରକ୍ଷା ପାଇଁ ନିଜ ଜୀବନ ଦେବାକୁ ମଧ୍ୟ ପଛାଏ ନାହିଁ, ସେ ହେଉଛି ସବୁଠାରୁ ସାହସୀ।
ପିଲାଟି ଘରକୁ ଫେରି ତାର ବାପାଙ୍କୁ ଶିକ୍ଷକ କହିଥିବା କଥାଟି କହିଲା। ବାପା ସବୁ ଶୁଣିସାରି କହିଲେ,
ହଁ ରେ ପୁଅ, ଶିକ୍ଷକ ଯାହା ସବୁ କହିଛନ୍ତି ତା ଅକ୍ଷର ଅକ୍ଷରେ ସତ୍ୟ। ପ୍ରକୃତିରେ ଯେଉଁଦିନ ଆମ ଦେଶର ସବୁ ଲୋକ ସତ୍ପଥରେ ଚାଲିବେ, ଅନ୍ୟାୟ ଅସତ୍ୟକୁ ମୁଣ୍ଡ ପତି ସହିବେ ନାହିଁ, ସେଇଦିନ ହିଁ ଆମ ଦେଶ ନିଶ୍ଚୟ ସ୍ୱାଧୀନ ହେବ।
ପିଲାଟି ପଚାରିଲା, "ବାପା, ଆମେ କ'ଣ ସ୍ୱାଧୀନ ନୁହଁ?"
ନାଇଁ ରେ ପୁଅ, ଆମ ଦେଶ ବର୍ତ୍ତମାନ ପରାଧୀନ। ସାତ ଦରିଆ 13 ନଈ ସେପାରିରୁ ଆସିଥିବା ଇଂରେଜମାନେ ବର୍ତ୍ତମାନ ଆମକୁ ଶାସନ କରୁଛନ୍ତି। ଆମେ ଭାରତବାସୀ ବର୍ତ୍ତମାନ ତାଙ୍କ ଅଧୀନରେ ରହିଛୁ।
ସେଦିନ ପିଲାଟି ମନେ ମନେ ପ୍ରତିଜ୍ଞା କଲା ଯେ ବିପଦ ପଡ଼ିଲେ ମଧ୍ୟ ସବୁବେଳେ ସେ ସତ କହିବ। ସେ ସାହସୀ ହେବ। ସତ୍ୟ ପାଇଁ ଦରକାର ହେଲେ ସେ ତାର ଜୀବନ ଦେବାକୁ ମଧ୍ୟ ପଛାଇବ ନାହିଁ। ନିଜର ସାଙ୍ଗସାଥୀଙ୍କୁ ମଧ୍ୟ ସବୁବେଳେ ସତ କହିବା ପାଇଁ ସେ ଉପଦେଶ ଦେବ ଏବଂ ବଡ଼ ହେଲେ ସେ ଦେଶର ସ୍ୱାଧୀନତା ପାଇଁ ନିଶ୍ଚୟ ଲଢ଼ିବ। ଠିକ୍ ଏହା ପରଦିନର ଘଟଣା। ପ୍ରାର୍ଥନା ସରିବା ପରେ ଛାତ୍ରମାନେ ନିଜ ଶ୍ରେଣୀକୁ ଚାଲିଲେ। ଶିକ୍ଷକ ଶ୍ରେଣୀକୁ ଆସିବାର ବିଳମ୍ବ ଦେଖି ପିଲାଟି ନିଜ ବହି ଖୋଲି ପଢ଼ିବାକୁ ଲାଗିଲା। ଏଣେ ସ୍କୁଲର କେତେଜଣ ଦୁଷ୍ଟ ପିଲା ଶ୍ରେଣୀ ଶିକ୍ଷକଙ୍କର ଗୋଟିଏ ବ୍ୟଙ୍ଗଚିତ୍ର କଳାପଟାରେ ଆଙ୍କିବାକୁ ଲାଗିଲେ। ଚିତ୍ରଟି ଶେଷ ହେବା ପରେ ତା ପାଖରେ ବଡ଼ ବଡ଼ ଅକ୍ଷରରେ ଲେଖିଦେଲେ, "ଆମ ଗୁରୁଜୀ।" ଚିତ୍ରଟି ଏତେ ଅସୁନ୍ଦର ଦେଖାଯାଉଥିଲା ଯେ ସବୁ ଛାତ୍ର ତାକୁ ଦେଖି ହସିବାକୁ ଲାଗିଲେ। ମାତ୍ର ପିଲାଟିର ଦୃଷ୍ଟି ସେଆଡ଼େ ନଥାଏ। ହଠାତ୍ ଶ୍ରେଣୀ ଭିତରକୁ ଶିକ୍ଷକ ପଶି ଆସିଲେ। ସବୁ ପାଟିତୁଣ୍ଡ ଗୋଳମାଳ ବନ୍ଦ ହୋଇଗଲା। ଶିକ୍ଷକଙ୍କ ଦୃଷ୍ଟି କଳାପଟା ଉପରେ ପଡ଼ିବା କ୍ଷଣି ରାଗରେ ତାଙ୍କ ମୁହଁ ଲାଲ ହୋଇଗଲା। କଳାପଟାରେ ଏ ଚିତ୍ରଟି କିଏ କରିଛି ବୋଲି ସେ ସମସ୍ତଙ୍କୁ ପଚାରିଲେ। ମାତ୍ର କୌଣସି ଛାତ୍ର କିଛି ଉତ୍ତର ଦେଲେ ନାହିଁ। ଏଥିରେ ଶିକ୍ଷକ ରାଗ ଦୁଇଗୁଣ ବଢ଼ିଗଲା। ସେ ଗୋଟିଏ ପିଲା ହାତରେ ବେତ ଖଣ୍ଡିଏ ମଗାଇଲେ। ଏହାପରେ କିଏ ସେ ଚିତ୍ର ଆଙ୍କିଛି ବୋଲି ପଚାରି ପଚାରି ପ୍ରତ୍ୟେକ ପିଲାଙ୍କୁ ମାଡ଼ ମାରି ଚାଲିଲେ। ଯେତେବେଳେ ସେ ଆସି ସେହି ପିଲାଟି ପାଖରେ ପହଞ୍ଚି ଚିତ୍ର କିଏ ଆଙ୍କିଛି ବୋଲି ପଚାରିଲେ, ପିଲାଟି ଆଦୌ ଭୟ ନକରି କହିଲା, "ଗୁରୁଜୀ, ଚିତ୍ରଟି କିଏ ଆଙ୍କିଛି ତାହା ମୁଁ ଜାଣେନା। ମୁଁ ଶ୍ରେଣୀକୁ ପଶିବା ବେଳେ କଳାପଟାରେ ଏ ଚିତ୍ରଟି ଅଙ୍କାଯାଇ ନଥିଲା। ମୁଁ ପାଠପଢ଼ାରେ ବ୍ୟସ୍ତ ଥିବାରୁ କିଏ ଏ ଚିତ୍ରଟି ଆଙ୍କିଛି ତାହା ମୁଁ ଜାଣେନା।" ଶିକ୍ଷକ ଆହୁରି ରାଗିଯାଇ କହିଲେ,
ତମେମାନେ ସମସ୍ତେ ଭଲ ଭାବରେ ଜାଣ ଏ ଚିତ୍ର କିଏ କଳାପଟାରେ ଆଙ୍କିଛି। ତେଣୁ କିଏ ଚିତ୍ର ଆଙ୍କିଛି ଏହା ନ କହିଲେ ତୁମ ସମସ୍ତଙ୍କୁ ଦଣ୍ଡ ମିଳିବ।
ପିଲାଟି ଏହା ଶୁଣି ସାହସ କରି କହିଲା, ଗୁରୁଜୀ, ମୁଁ ଆପଣଙ୍କ ଠାରୁ ଆଦୌ ମାଡ଼ ଖାଇପାରିବି ନାହିଁ। ମୁଁ ଏ ଚିତ୍ର ଆଙ୍କି ନାହିଁ ଯେତେବେଳେ ନିର୍ଦ୍ଦୋଷ ଦଣ୍ଡ ପାଇବି କାହିଁକି? ଏହା ଶୁଣି ଶିକ୍ଷକ କହିଲେ,
ତୋର ଏଡ଼େ ସାହସ, ତୁ ପୁଣି ମୋ ମୁହଁ ଉପରେ ଜବାବ ଦେଉଛୁ?
ପିଲାଟି ମୁଣ୍ଡ ନୁଆଇଁ ନମ୍ରତାର ସହ କହିଲା, ଗୁରୁଜୀ, ଆପଣ ପରା କହିଥିଲେ ଯିଏ ସବୁବେଳେ ସତ କହେ ଓ ସତ୍ୟ ପଥରେ ଚାଲେ ସେ ସବୁଠାରୁ ସାହସୀ ବୋଲି। ନିଆଁରେ ପାଣି ପକାଇଦେବା ଭଳି ଶିକ୍ଷକଙ୍କ ମନରୁ ସବୁ ରାଗ କୁଆଡ଼େ ମିଳେଇଗଲା। ସେ ପିଲାଟିକୁ କୁଣ୍ଢାଇ ପକାଇ କହିଲେ,
ତୁ ବଡ଼ ହେଲେ ନିଶ୍ଚୟ ସଂସାରରେ ତୋର ସୁନାମ ରଖିଯିବୁ।
ସତରେ ସେ ବଡ଼ ହେବା ପରେ ପିଲାଟି ଭାରତର ସ୍ୱାଧୀନତା ପାଇଁ ନିଜ ଜୀବନ ଦେଇ ଭାରତର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ତାଙ୍କ ନାମ ଲିପିବଦ୍ଧ କରିଗଲେ। ସେ ଆଉ କେହି ନଥିଲେ, ସେ ଥିଲେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ, ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଆମ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।